ସରକାରୀ ସ୍କୁଲରେ ଏଆଇ ମ୍ୟାଡାମ ପାଠ ପଢ଼ାଉଛନ୍ତି, ଗପ ବି ଶୁଣାଉଛନ୍ତି। ନ ଆସିବା ପିଲା ବି ଆସି ପଢୁଛନ୍ତି। ଏବେ ଏଆଇ ଜମାନା, ଏହାକୁ ବ୍ୟବହାର କରି ଅନେକ କିଛି ରଚନାତ୍ମକ କାମ କରାଯାଉଛି। ବାହାର ଦେଶରେ ଏଆଇରେ ଯେତିକି ନୂଆ ନୂଆ ଜିନିଷ ଆବିଷ୍କାର କରାଯାଉଛି, ଆମ ଦେଶରେ ବି ସେତିକି ନୂଆ ବାଟ ବାହାର କରୁଛି ଏଆଇ। ଝାନ୍ସୀର ଏକ ସରକାରୀ ସ୍କୁଲରେ ଜଣେ ସହାୟକ ଶିକ୍ଷକ ନିଜସ୍ୱ ପ୍ରଚେଷ୍ଟାରେ ତିଆରି କରିଛନ୍ତି ଏଆଇ ଶିକ୍ଷୟିତ୍ରୀ। ଏଥିପାଇଁ ଶିକ୍ଷକ ମୋହନଲାଲଙ୍କୁ ମିଳିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ 2025ରେ ସ୍ଥାନ। ସୂଚନା ମୁତାବକ, ମୋହନଲାଲ ମାତ୍ର 2900 ଟଙ୍କାରେ ତିଆରି କରିଛନ୍ତି ରୋବୋଟ ମ୍ୟାଡାମ। ସର୍ଭୋ ମୋଟର, ତାର ଏବଂ ପ୍ଲାଷ୍ଟିକ ଫ୍ରେମ୍କୁ ନେଇ ଏପରି ଏକ ରୋବୋଟ ତିଆରି କରିଛନ୍ତି, ଯିଏ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଉଛି। ଏହାର ନାଁ ରଖିଛନ୍ତି ମ୍ୟାଡାମ ସୁମନ। ଏଆଇ ସୁମନ ମ୍ୟାଡାମ ପ୍ରଥମେ ରାଜାପୁର ଗାଁର କମ୍ପୋଜିଟ୍ ସ୍କୁଲରେ ପଢ଼ାଇବା ଆରମ୍ଭ କରିଥିଲେ। ଏହାପରେ ସ୍କୁଲରେ ପିଲାଙ୍କ ଉପସ୍ଥାନ ହୁ ହୁ ହୋଇ ବଢ଼ିଥିଲା।